ଯୋଜନାର ତୃତୀୟ କିସ୍ତି ଟଙ୍କା, ଯାହା ଆସନ୍ତା 9 ତାରିଖ ଶନିବାର ଦିନ ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟ ସରକାର ଦେବା ପାଇଁ ଯାଉଛନ୍ତି। ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିବା ପାଇଁ ସରକାର ଏକ କମିଟିର ବୈଠକ କରିବାକୁ ଆଲୋଚନା କରିଛନ୍ତି। ଆଗକୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ କିପରି ଭାବରେ ନୂଆ ଯୋଡ଼ାଯାଇପାରିବ, ଏ ନେଇ ମଧ୍ୟ ଆଲୋଚନା କରାଯାଇଛି। ଲୋକଙ୍କ ଫିଡ଼ବ୍ୟାକ୍ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଲୋକଙ୍କ ଫିଡ଼ବ୍ୟାକ୍ ଅନୁଯାୟୀ ସରକାର କାମ କରିବା ପାଇଁ ଇଚ୍ଛା ରଖୁଛନ୍ତି। ତ ସେଥିପାଇଁ ଗୋଟେ କମିଟି ଗଠନ କରିଛନ୍ତି, ଯାହା ଲୋକଙ୍କର ମତାମତ ସରକାର ଜାଣିପାରିବେ। ଏହା ସହ 21 ବର୍ଷ ହେବା ପରେ ନୂଆ ସାମିଲ ହେବେ ଓ ମାର୍ଚ୍ଚ 30 ସୁଦ୍ଧା 60 ବର୍ଷ ଅତିକ୍ରମ କରିଥିଲେ ଯୋଜନାରୁ ବାଦ ପଡ଼ିବେ। ରାଜ୍ୟରେ ଜାରି ରହିଛି ସୁଭଦ୍ରା ସମୀକ୍ଷା। ସମୀକ୍ଷା ହେଉଛି, ଜିଲ୍ଲାସ୍ତରୀୟ ସମୀକ୍ଷା ହେଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।